ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ ଏବଂ ବିନ୍ଦାସ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ନେଇ ଆସିଛି ଯେ ଯେଉଁମାନେ ୟା ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ମୁଁ ଯେଉଁ ଡୁପ୍ଲେକ୍ସ ସେଲ୍ କରିବା ପାଇଁ କହିଥିଲି, ତ ସେ ଡୁପ୍ଲେକ୍ସରେ ସମସ୍ତଙ୍କର ଡାଉଟ୍ ଥିଲା କି ସେଠି ଫାଇନାନ୍ସ ହେଇପାରିବ କି ନାହିଁ, ଆଉ ଆମର ସେଠି କାଗଜପତ୍ର ରେଡ଼ି ଅଛି କି ନାହିଁ, ଆଉ ବ୍ୟାଙ୍କ ଲୋନ୍ ହେଇପାରିବ ସୁବିଧା ଅଛି କି ନାହିଁ। ତ ମୁଁ ଆପଣମାନଙ୍କୁ କହି ରଖିବି କି ଏଠି ଆପଣମାନଙ୍କର ସବୁ ପ୍ରକାର ସୁବିଧା ଅଛି। ତ ଆପଣ ସେଠି ଦେଖିପାରୁଥିବେ, ଫାଇନାନ୍ସ ଲୋନ୍ ପାଇଁ ସବୁ ପ୍ରକାର ମାନେ ବ୍ୟାଙ୍କର ପୋଷ୍ଟର ବି ମଧ୍ୟ ଲାଗିଛି, ସେଠି ପୋଷ୍ଟର ବି ମଧ୍ୟ ଲାଗିଛି। ଆଉ ଏଇଟା ଆମର ପୁରା ଏକଦମ କ୍ଲିଅର ହେଇକି ଅଛି ଡକୁମେଣ୍ଟ, ତ ଆପଣ ଆସିକି ବି ନେଇପାରିବେ। ତ ଆପଣଙ୍କୁ ମୁଁ କହି ରଖୁଛି, 14ଟା ଡୁପ୍ଲେକ୍ସରୁ ଏବେ ଟୋଟାଲ୍ ଆଉ ଯୋଡ଼େ ଡୁପ୍ଲେକ୍ସ ବାକି ଅଛି। ତ ଅଲରେଡ଼ି ସବୁ ଡୁପ୍ଲେକ୍ସ ଆମର ସେଲ୍ ହେଇସାରିଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଆଉ ଗୋଟେ ଯେଉଁଟା ସେଲ୍ ହେଇନି, ମୁଁ ଆପଣଙ୍କୁ ସେଇଟା ପୁରା ଦେଖେଇ ଦେଉଛି, ଆଉ ଆପଣ ଦେଖିନିଅନ୍ତୁ। ତାପରେ ମୁଁ ଆପଣଙ୍କୁ ଏଇ ଯେଉଁ ଆମର 14ଟା ଡୁପ୍ଲେକ୍ସର ଚାରିପଟ ବ୍ୟାକଗ୍ରାଉଣ୍ଡ କେମିତି କ'ଣ ସରିଲାଣି କି ନାହିଁ କାମ, ଆଉ ଅଛି କେତେ କ'ଣ, ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ। ତ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଯେତେବେଳେ ଗେଟ୍ ଭିତରକୁ ଏଣ୍ଟ୍ରି ଆସିଥିଲେ, ତ ସେତେବେଳେ ଏସବୁ କାମ ହେଇନଥିଲା ଛୋଟ ପିଲାଙ୍କ ପାଇଁ। ତ ଏବେ ସବୁ କାମ ହେଇସାରିଲାଣି ଛୋଟ ପିଲାଙ୍କ ପାଇଁ। ଇଏ ହେଉଛି ଛୋଟ ପିଲାଙ୍କ ପାଇଁ ଯେଉଁ ଆମର ଖେଳିବା ପାଇଁ ବନିଆ ହେଉଥିଲା, ତ ଏବେ ଚାଲିଛି, ୟାର କାମ ଚାଲିଛି। ତ ୟା ପୂର୍ବ ଭିଡ଼ିଓରେ ଦେଖିଥିଲେ, JCB ଆସିଥିଲା, ୟାକୁ ସଫାସଫି କରୁଥିଲା। ତ ଏବେ ଏଠି ସିକ୍ୟୁରିଟି ଘର ଅଲରେଡ଼ି ଅଛି, ଆଉ ଏଇଟା ହେଉଛି ତା ମେନ୍ ଗେଟ୍ଟି। ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଆସିଲା ପରେ ଆପଣ ଦେଖିପାରୁଥିବେ, ଯେଉଁ ଦୁଇପଟ ସାଇଡ଼୍ରେ ବର୍ଡ଼ର କରାହେଇଯାଇଛି, ଆଉ ଆଗକୁ ମଧ୍ୟ ଜାଗା ଅଛି ଯେଉଁଠି ଡୁପ୍ଲେକ୍ସ ବନିବାର ଅଛି। ସେଥିପାଇଁ ସେପଟ ସାଇଡ଼୍କି ଆମର ରାସ୍ତା କରାହେଇକି ରଖାହେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଇଆଡ଼େ ରାସ୍ତା ରହିଛି ଡୁପ୍ଲେକ୍ସ କରିବା ପାଇଁ, ଆଉ ଏଇଟା ତ ରାସ୍ତା ରହିଲା କି ଏଠି ଆମର ଯିବେ ଡୁପ୍ଲେକ୍ସକୁ। ଆଉ ଇଏ ଆପଣ ଦେଖିପାରୁଥିବେ, ତା ପଛରେ ଯେଉଁ ଜାଗା ଅଛି, ତ ଏଠି ବି ଆମର ଏବେ ଡୁପ୍ଲେକ୍ସ ବି ଆରମ୍ଭ ହେବ। ଆଉ ଯଦି ଆପଣମାନେ ଡୁପ୍ଲେକ୍ସ ନେବା ପାଇଁ ବି ଚାହୁଁଛନ୍ତି କିମ୍ବା ଆପଣଙ୍କୁ ଜାଗା ଦରକାର ଆଉ କି ଆପାର୍ଟମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ତ ଆପଣ ଆମ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ମୋ ନମ୍ବରଟି ଡିସ୍କ୍ରିପସନ୍ରେ ରହିଛି, ଆଉ ଆପଣ ସେଥିରେ ହ୍ୱାଟ୍ସଆପ୍ରେ ମେସେଜ୍ ବି ମଧ୍ୟ କରିପାରିବେ। ମେସେଜ୍ କଲେ ଆପଣଙ୍କୁ ରିପ୍ଲାଏ ବି ମଧ୍ୟ ମିଳିଯିବ। ଆଉ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ 14ଟା ଡୁପ୍ଲେକ୍ସ, ଯେଉଁ 14ଟା ଡୁପ୍ଲେକ୍ସ ମୁଁ ଆପଣଙ୍କୁ ସଦାବେଳେ ଦେଖାଉଛି। ଆଉ ଆପଣ ଦେଖିପାରୁଥିବେ, ଏଠି ଆମର ସିଗ୍ନେଚର ପ୍ଲାଣ୍ଟିନା ଲେଖା ହେଇଛି। ତ ଏଇଟା ଚାଲନ୍ତୁ, ଆମେ 14ଟା ଡୁପ୍ଲେକ୍ସ ଯେଉଁ ଅଛି, ଆମେ ସେ ଡୁପ୍ଲେକ୍ସକୁ ଯିବା, ଆଉ ସେ ଡୁପ୍ଲେକ୍ସରେ ଦେଖିବା କି କେଉଁ ରୁମ୍ଟା ଖାଲି ଅଛି, କେଉଁ ଡୁପ୍ଲେକ୍ସଟା ଖାଲି ଅଛି। ତ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଆପଣ ଯେପର୍ଯ୍ୟନ୍ତ ଦେଖୁଥିବେ, ସେଠି ଗୋଟେ ବଡ଼ ଗଛଟିଏ ଅଛି। ସେଇ ଗଛ ପର୍ଯ୍ୟନ୍ତ ଏବେ ଡୁପ୍ଲେକ୍ସ ବନିବାର ଅଛି। ତ ଏବେ ରିସେଣ୍ଟଲି 14ଟି ବନେଇଥିଲା, ଯେଉଁଟାକି ଏବେ ଆମର ସେଲ୍ ଆଉଟ୍ ହେଇସାରିଲାଣି, କେବଳ ଗୋଟେ କି ଦୁଇଟି ଏବେ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଆଉ ଆପଣ ଦେଖିକି ମୋତେ କହିବେ। ଫାଇନାଲି ଆପଣମାନେ ଦେଖିପାରୁଥିବେ, 14 ଡୁପ୍ଲେକ୍ସ ମଧ୍ୟରୁ ଏ 6 ନମ୍ବର ଡୁପ୍ଲେକ୍ସ ରହିଛି। ତ ଚାଲନ୍ତୁ ଦେଖିବେ 6 ନମ୍ବର ଡୁପ୍ଲେକ୍ସରେ କ'ଣ ଅଛି, ଏବଂ ମୁଁ ଆପଣଙ୍କୁ ଦେଖାଉଛି ଯେ 6 ନମ୍ବର ଡୁପ୍ଲେକ୍ସ ଭିତରେ କ'ଣ ସବୁ ସିଷ୍ଟମ୍ ରହିଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତଳର ବ୍ୟାକଗ୍ରାଉଣ୍ଡ, ଆଉ ଏଠି ଆପଣ ପାର୍କିଂ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି, ଆଉ ଏଇଟା ଫ୍ରଣ୍ଟର ହଲ୍ଟି। ଏବେ ଚାଲନ୍ତୁ ଆମେ ଫାର୍ଷ୍ଟ ଫ୍ଲୋରରେ ଯିବା। ଏବେ ଫାର୍ଷ୍ଟ ଫ୍ଲୋରର ହଲ୍ ଭିତରକୁ ଆମେ ପଶିବା, ରୁମ୍ ଭିତରକୁ। ତ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆମେ ରୁମ୍ରେ ଏଣ୍ଟ୍ରି ମାରୁଛେ, ତ ପ୍ରଥମେ ଗୋଟେ ହଲ୍ ଟାଇପ୍ର ଅଛି। ତ ହଲ୍ଟି ବହୁତ ବଡ଼ ଅଛି ଏବଂ ଏଇ ହଲ୍ଟି ରହିଛି 18 ବାଇ ଏଇଟା ଆମର କେତେ ରହିଛି? 12। ଏଇଟା ହେଉଛି 18 ବାଇ 12ର ହଲ୍ଟି ରହିଛି। ଆଉ ତା ସହିତ ଆପଣ ଦେଖିପାରୁଥିବେ, ତା ଫ୍ରଣ୍ଟରେ ଏଇଟା ଆମର କିଚେନ୍ ରୁମ୍ ବି ରହିଛି। ଆଉ କିଚେନ୍ ରୁମ୍ ବି ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି ଆଉ ସୁନ୍ଦର ବି ମଧ୍ୟ ଅଛି। କିଚେନ୍ର ଡିଜାଇନଟି ମଧ୍ୟ ବହୁତ କ୍ୱାଲିଟି ହେଇଛି, ଆଉ ଡିଜାଇନଟି ବି ମଧ୍ୟ ବହୁତ ଭଲ ଲାଗୁଛି। ଏଇଟା ହେଉଛି ତାର କିଚେନ୍ଟି। ଆଉ ଆପଣ ଦେଖିଲେ ହଲ୍ର ଫ୍ରଣ୍ଟରୁ ଆପଣ ଯେତେବେଳେ ଭିତରକୁ ଆସୁଛନ୍ତି, ଏଇଟା ଆପଣଙ୍କର କିଚେନ୍ଟି ରହିଛି। ଆଉ ୟା ପରେ ସାଇଡ଼ରେ ଦେଖିପାରୁଥିବେ।
ରହିଛି ଗୋଟେ ବେଡରୁମ୍। ଏଇଟା ହେଉଛି ଗୋଟେ ବେଡରୁମ୍, କିଚେନର ସାଇଡରେ ରହିଛି। ଆଉ ରୁମ୍ ବି ମଧ୍ୟ ବହୁତ ଭଲ ଅଛି ଆଉ ବହୁତ ବଡ଼ ବି ମଧ୍ୟ ଅଛି। ଆଉ ୟା ସାଇଡ୍ କି ରହିଛି ଲାଗିକି ଆମର ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ତ ଆପଣ ଦେଖିପାରୁଥିବେ ହଲ୍ର ଫ୍ରଣ୍ଟରେ, ମାନେ ଯଦି ସେପଟ ସାଇଡ଼ରୁ ବି କିଏ ଆସୁଛନ୍ତି ତ ଲାଟ୍ରିନ୍ ବାଥରୁମ୍ ଏଠି ଅଛି, କିଚେନରୁ ଯଦି ବି କିଏ ଆସୁଛନ୍ତି ତ ଲାଟ୍ରିନ୍ ବାଥରୁମ୍ ଅଛି, ବେଡରୁମ୍ରୁ ମଧ୍ୟ କିଏ ଆସୁଛନ୍ତି ତ ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଏଇଟା ହେଉଛି ଗୋଟେ ବେଡରୁମ୍, ବହୁତ ବଡ଼ ବେଡରୁମ୍। ଆଉ ୟାଠୁ ବି ଯିଏ ଫ୍ରଣ୍ଟକୁ ଆସୁଛନ୍ତି ତ ଏଇଟା ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ତ ଦେଖିପାରୁଥିବେ ଏଇଟା ହେଉଛି ବେଡରୁମ୍ ଆଉ ବହୁତ ଭଲ ହେଇଛି ବେଡରୁମ୍ଟା ଇଏ ତଳର। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ତଳର ଦେଖେଇଲି, ଏବେ ଆମେ ଯିବା ୟା ଉପର ଫ୍ଲୋରକୁ ଆଉ ଉପର ଫ୍ଲୋରରେ ଦେଖିବା ଯେ ବେଡରୁମ୍ କ'ଣ ସବୁ ରହିଛି। ତ ଆପଣ ଯେତେବେଳେ ଆସୁଛନ୍ତି ତ ସେତେବେଳେ ଏଇ ମୁହଁରେ କିନ୍ତୁ ଦୁଇଟି ରାସ୍ତା ଅଛି। ଗୋଟେ ଅଛି ତଳ ଫ୍ଲୋରକୁ ଯିବା ପାଇଁ ରାସ୍ତା, ଆଉ ଗୋଟେ ଅଛି ବାମ ପଟ ସାଇଡ଼ରେ ଯେଉଁଟା ଉପରକୁ ଯିବା ପାଇଁ ରାସ୍ତା। ତ ଏବେ ଆପଣମାନେ ଦେଖିପାରୁଥିବେ କି ଆମେ ଆସି ସେକେଣ୍ଡ ଫ୍ଲୋରରେ ପହଞ୍ଚି ସାରିଲେଣି। ତ ଏବେ ଭିତରକୁ ଯିବା। ତ ଆପଣ ଦେଖିପାରୁଥିବେ ଏଠି ଆମର ଟପ୍କୁ ଯିବା ପାଇଁ ଆମର ସିଡ଼ିଟି ରହିଛି ଏବଂ ଆମେ ଯେତେବେଳେ ସିଡ଼ିର ସେକେଣ୍ଡ ଫ୍ଲୋରରେ ପହଞ୍ଚୁଛେ ତ ଫ୍ରଣ୍ଟରେ ଆସିଲା ବେଳେ ଆପଣ ଦେଖିପାରୁଥିବେ ଏଠି ହଲ୍ଟି ଅଛି ଆଉ ହଲ୍ଟି ବହୁତ ବଡ଼ ଅଛି ଆଉ ବହୁତ ଭଲ ବି ମଧ୍ୟ ଅଛି ହଲ୍ଟି। ଆଉ ତା ସହିତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କି ଆପଣଙ୍କର ବାଲକୁନି ସବୁଠି ଅଲଗା ପ୍ରକାର ଅଛି। ତ ଏଇଟା ହେଉଛି ବାଲକୁନି ଆଉ ବାଲକୁନିଟା ବି ବହୁତ ଭଲ ଅଛି ଆଉ ଏପଟେ ବସା ଉଠା କରିବା ପାଇଁ ବହୁତ ପ୍ରକାର ସୁବିଧା ଅଛି। ଆଉ ତା ସହିତ ହଲ୍ଟି ତ ବହୁତ ବଡ଼ ଅଛି ଆଉ ଦେଖିବାକୁ ବି ବହୁତ। ଆପଣଙ୍କୁ ମୁଁ ଭିଡ଼ିଓରେ କେମିତି ଦେଖାଉଛି ତ ଆପଣମାନେ ଦେଖୁଥିବେ, ଯେତେବେଳେ ରିଏଲରେ ଆପଣ ଦେଖିବେ କିମ୍ବା ରିଏଲରେ ଆସିକି ଭିଜିଟ୍ କରିବେ ତ ଆପଣ ନିଜେ ମଧ୍ୟ ଦେଖିପାରିବେ ଯେ ରୁମ୍ଟି ପ୍ରପର କେମିତି ଅଛି। ତ ଯେତେବେଳେ ଆପଣ ଦେଖିପାରିବେ କି ସେ ଫ୍ରଣ୍ଟରୁ, ଯେତେବେଳେ ଆପଣ ସେ ଫ୍ରଣ୍ଟରୁ ଛିଡ଼ା ହେଇଥିବେ ତ ଆପଣ ଦେଖିବେ ଆପଣଙ୍କୁ ଖାଲି ରୁମ୍ ରୁମ୍ ଦେଖାଯିବ। ଇଏ ହେଉଛି ସେଇ ଫ୍ରଣ୍ଟ ଯେଉଁଟାକି ରୁମ୍ ରୁମ୍ ଦେଖାଯିବ। ଆଉ ଆପଣଙ୍କୁ କହି ରଖୁଛି, ଇଏ ଗୋଟେ ରୁମ୍ ଆପଣଙ୍କୁ ଦେଖାଯାଉଛି, ଇଏ ଗୋଟେ, ଆଉ ସେଠି ଗୋଟେ, ସେଠି ଗୋଟେ ଆପଣଙ୍କୁ ରୁମ୍ ଦେଖାଯାଉଛି। ତ ଇଏ ଆମେ ଯେତେବେଳେ ଏଇଠୁ ଏଣ୍ଟ୍ରି କରୁଛେ ତ ଏଇଟା ହେଉଛି ଗୋଟେ ବେଡରୁମ୍। ଆଉ ବେଡରୁମ୍ ଦେଖନ୍ତୁ ବହୁତ ଭଲ ହେଇଛି। ଆଉ ବେଡରୁମ୍ର ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି କେତେ ବାଇ କେତେ। ତ ଇଏ ବି ମଧ୍ୟ ଗୋଟେ ବେଡରୁମ୍ ରହିଛି। ତା ସହିତ ଯେତେବେଳେ ଆମେ ବେଡରୁମ୍ ବୁଲିକି ବାହାରୁଛେ ତ ଫ୍ରଣ୍ଟରେ ରହିଛି ଲାଟ୍ରିନ୍ ବାଥରୁମ୍, ମାନେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ହେବାକୁ ପଡ଼ିବ ନାହିଁ, ସବୁ ପ୍ରକାର ସିଷ୍ଟମ୍ ଅଛି। ତ ଇଏ ହେଉଛି ଲାଟ୍ରିନ୍ ବାଥରୁମ୍, ଦେଖିପାରୁଥିବେ ଲାଟ୍ରିନ୍ ବାଥରୁମ୍ ମଧ୍ୟ ବହୁତ ଭଲ ଅଛି ଆଉ ସବୁ ପ୍ରକାର ସିଷ୍ଟମ୍ ମଧ୍ୟ ରଖାହେଇଛି ଲାଟ୍ରିନ୍ ବାଥରୁମ୍ ପାଇଁ। ତ ଆପଣ ଦେଖିପାରୁଥିବେ। ଆଉ ଏଠି ଯେତେବେଳେ ଆମେ ଆସୁଛେ ତ ଏପଟେ ଲେଫ୍ଟ ସାଇଡ୍ରେ ବି ଆଉ ଗୋଟେ ରୁମ୍ ରହିଛି। ଆଉ ଏ ରୁମ୍ଟି ବି ଦେଖନ୍ତୁ କେତେ ସୁନ୍ଦର ରୁମ୍ଟି ରହିଛି। ଆଉ ତାଠୁ ବଡ଼ କଥା କି ଆପଣଙ୍କୁ ପ୍ରତ୍ୟେକଟି ରୁମ୍ରେ ଭେଣ୍ଟିଲେସନ ପାଇଁ ବଢ଼ିଆ ସୁବିଧା ଅଛି ଆଉ ୱିଣ୍ଡୋ ସିଷ୍ଟମ ରହିଛି। ଯେହେତୁ ଦେଖିପାରୁଥିବେ ଏତେ ବଡ଼ ୱିଣ୍ଡୋ ସିଷ୍ଟମ ରହିଛି ଆଉ ବହୁତ ଭଲ ଅଛି। ତ ଆପଣ ଜାଣିପାରୁଥିବେ ଯେହେତୁ ଏତେ ବଡ଼ ୱିଣ୍ଡୋ ସିଷ୍ଟମ ରଖାହେଇଛି ତ ବହୁତ ଭଲ ହିଁ ହେଇଥିବ। ଚାଲନ୍ତୁ ତାପର ରୁମ୍ଟାକୁ ଯିବା ଆଉ ରୁମ୍ରେ ଦେଖେଇବା। ତେବେ ଆପଣ ଦେଖିପାରୁଥିବେ ଏଇ ରୁମ୍ର ଫ୍ରଣ୍ଟରେ ଗୋଟେ ରୁମ୍ ରହିଛି। ଆଉ ଏ ରୁମ୍କୁ ଯେତେବେଳେ ଆମେ ଏଣ୍ଟ୍ରି କରୁଛେ ତ ଏ ରୁମ୍ରେ ଦେଖିପାରୁଥିବେ କେତେ ବଡ଼ ରୁମ୍ଟି ରହିଛି। ଏ ରୁମ୍ଟି ହେଉଛି ସବୁଠୁ ବଡ଼, କାହିଁକି ନା ଦେଖିପାରୁଥିବେ ଏପଟ ସାଇଡ଼ରେ ବି ମଧ୍ୟ ଜାଗା ଅଛି ଆଉ ଏପଟ ସାଇଡ଼ରେ ବି ମଧ୍ୟ ଜାଗା ଅଛି। ଯେହେତୁ ସେପଟ ସାଇଡ଼ରେ ଯେତେବେଳେ ଆପଣ ଦେଖୁଛନ୍ତି ଏଇଟା ୱିଣ୍ଡୋ ସିଷ୍ଟମ ରଖାହେଇଛି ରୁମ୍ ପାଇଁ। ସବୁ ରୁମ୍ରେ କିନ୍ତୁ ବହୁତ ବଢ଼ିଆ ବଢ଼ିଆ ୱିଣ୍ଡୋ ସିଷ୍ଟମ ରଖାହେଇଛି, ବଡ଼ ଅଛି। ଆଉ ତା ସହିତ ଆପଣ ଦେଖିପାରୁଥିବେ ଏଇଟା ହେଉଛି ମାଷ୍ଟର ବେଡରୁମ୍। ଆଉ ମାଷ୍ଟର ବେଡରୁମ୍ର ସାଇଡ଼ରେ ରହିଛି ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଆପଣ ଦେଖିପାରୁଥିବେ ଇଏ ହେଉଛି ଲାଟ୍ରିନ୍ ବାଥରୁମ୍ ଆଉ ଏ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ରହିଛି ଆଉ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ରହିଛି। ଆଉ ଚାଲନ୍ତୁ ଏବେ ତ ଆପଣଙ୍କୁ ମୁଁ ଦେଖେଇଲି କି ଆପଣମାନେ ତଳେ ଦେଖିଲେ କି କ'ଣ ରୁମ୍ ଅଛି। ଆଉ ଏଇଟା ଆକ୍ଚୁଆଲି ଆପଣଙ୍କର ରହିବ 4 BHK room. ତ ଚାଲନ୍ତୁ ଏବେ ଯିବା ଆମେ ତଳ ଫ୍ଲୋରଟା ଅଲରେଡ଼ି ଦେଖିକି ଆସିଲେ, ଉପର ଫ୍ଲୋର ତ ଆପଣମାନଙ୍କୁ ଦେଖେଇଲି। ଏବେ ଟପ୍ରେ କ'ଣ ରହିଛି, କେମିତି ରହିଛି ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଆମେ ଟପ୍ ଫ୍ଲୋରକୁ ଯିବା ଆଉ ଟପ୍ ଫ୍ଲୋରରେ ଦେଖିବା କି କ'ଣ ଆକ୍ଚୁଆଲି ଟପ୍ ଫ୍ଲୋରରେ ଅଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଯେତେବେଳେ ତଳେ ଦେଖିଲେ କି ଦିଅଁ ଠାକୁର ଘର ନାହିଁ, କି ଉପରେ ବି ମଧ୍ୟ ଦେଖିଲେ ଠାକୁର ଘର ନାହିଁ। ସେଥିପାଇଁ ଠାକୁର ଘର ଏଇ ଯେଉଁ ଡୁପ୍ଲେକ୍ସ 14ଟା ଭିତରୁ ଏଇ ଯେଉଁ ଡୁପ୍ଲେକ୍ସଟାରେ ଠାକୁର ଘର ଆପଣ ଉପରେ ରଖାଯାଇଛି। ତ ଆପଣ ଦେଖିପାରୁଥିବେ, ଠାକୁର ଘର ସେପାରେଟ୍ ଗୋଟେ ଉପରେ ଅଛି। ଆଉ ଠାକୁର ଘରଟି ମଧ୍ୟ ବହୁତ ଭଲ ଅଛି। ତ ଏଇଟା ହେଉଛି ଠାକୁର ଘର। ଯଦି ଆପଣ ଏ ଠାକୁର ଏଇ ଘରେ ହିଁ ପୂଜା ପାଇବେ, ସେଥିପାଇଁ ଏଇଟା ସ୍ପେଶାଲ ଟପ୍ରେ ରଖାହେଇଛି ଠାକୁର ଘର। ତେବେ ଚାଲନ୍ତୁ। ଆଉ ଆପଣ ଦେଖିପାରୁଥିବେ, ଯେତେବେଳେ ଆମର ପୁରା ଟପ୍କୁ ଆସିଯାଉଛେ ଏବଂ ଠାକୁର ଘର ସିଡ଼ି ପାଖରେ ଅଛନ୍ତି, କ୍ରସ୍ କରୁଛେ, ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା ବି ମଧ୍ୟ ବହୁତ ଭଲ ଅଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣ ଦେଖିପାରୁଥିବେ ଯେ ଚାରିପଟ ସାଇଡ଼ରେ ଖେତିବାଡ଼ି ସବୁ ଏଠି ହେଉଛି, ବହୁତ ଭଲ ହେଉଛି। ଆଉ ଆପଣ ଏଠି ଯେତେବେଳେ ବି ଆସୁଛନ୍ତି, ତ ସଦାବେଳେ ଗୋଟେ ଜିନିଷ ମନେ ରଖନ୍ତୁ କି ଯେଉଁ ଡୁପ୍ଲେକ୍ସଟି ଆମର ହେଇଛି, ତ ଏହାର ଲମ୍ବାଟା ରହିଛି 50 ଫୁଟ ଆଉ ଏଇଟା ହେଉଛି 26 ବାଇ 8। ତ ଆପଣ ଅନ୍ଦାଜରେ ଏମିତି ଲଗାଇ ପାରୁଥିବେ, ଲ୍ୟାଣ୍ଡ ଏରିଆଟା ହେଉଛି 1430 ଆଉ ଯେତେବେଳେ ଅପ୍ଟା ହେଉଛି 2480। ତ 2480 କି 2430 ଏ ଭିତରେ ଅଛି। ଆଉ ୟାର କଷ୍ଟଲି ପ୍ରାଇସ୍ଟା ରହିଛି। ସମସ୍ତେ ପଚାରୁଛନ୍ତି ଯେ ପ୍ରାଇସ୍ଟା କେତେ ଅଛି। ମୁଁ ଆପଣଙ୍କୁ କହି ରଖୁଛି, ପ୍ରାଇସ୍ଟି ହେଉଛି 92 ଲାକ୍ସ ରହିଛି। ଆଉ ଆପଣ ଯେତେବେଳେ ଡୁପ୍ଲେକ୍ସ ଭିଜିଟ୍ କରୁଛନ୍ତି କି ଆପଣଙ୍କୁ ନେବାର ରହୁଛି, ତ ସେତେବେଳେ ନେଗୋସିଏସନ୍ ଯାହା ବି ହେବା କଥା ସେଇଟା ଆମର ରହିଛି। ତ ଏଇଟା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଆଉ ଯଦି ଆପଣମାନଙ୍କୁ କୌଣସି ଜାଗାରେ ଜାଗା ଦରକାର କିମ୍ବା ଏ ଏରିଆକୁ ଛାଡ଼ିକି ଆପଣଙ୍କୁ ଯେକୌଣସି ଜାଗାରେ ଡୁପ୍ଲେକ୍ସ ମଧ୍ୟ ଦରକାର, ତ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ନମ୍ବରଟି ଡିସ୍କ୍ରିପସନ୍ରେ ରହିଛି ଆଉ ସ୍କ୍ରିନ୍ ତଳେ ନମ୍ବରଟି ରହିଛି, ଆପଣ ଯୋଗାଯୋଗ କରିପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।